ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସରକାର ଦେଲେ ଖୁସି କରିଦେବା ଭଳି ଏକ ବଡ଼ ଖବର। କେନ୍ଦ୍ର ସରକାର ଚାଷୀଙ୍କ ଆର୍ଥିକ ଲାଭ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ କିସାନ ଅଧୀନରେ ସରକାର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା କରୁଛନ୍ତି। ଚାଷୀଙ୍କ ଆର୍ଥିକ ସହାୟତା ତଥା ବୃଦ୍ଧାବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସରକାର ପେନ୍ସନର ସୁବିଧା ପିଏମ କିସାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅନୁଯାୟୀ 2000 ଅର୍ଥାତ୍ 6000 ଟଙ୍କା ତିନୋଟି କିସ୍ତି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଇଥାଏ। ଏହା ସହିତ କୃଷକମାନେ ପିଏମ କିସାନ ମାନଧନ ଯୋଜନାର ଲାଭ ମଧ୍ୟ ପାଇଛନ୍ତି। ତେବେ ଏହା ଅଧୀନରେ ଆପଣ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇବେ। ତାହା ହେଉଛି ଆପଣ ପିଏମ କିସାନଙ୍କ 6000 ଟଙ୍କା ସହିତ 36,000 ଟଙ୍କାର ପେନ୍ସନ୍ ରାଶି ପାଇବେ। ଯଦି ଆପଣ ପିଏମ କିସାନର ଏକ ଆକାଉଣ୍ଟ ଧାରକ, ତେବେ ଆପଣଙ୍କୁ କୌଣସି ଡକ୍ୟୁମେଣ୍ଟ ଦରକାର ପଡ଼ିବ ନାହିଁ। ଆପଣ ପଞ୍ଜୀକରଣ ସିଧାସଳଖ ପିଏମ କିସାନ ମାନଧନ ଯୋଜନାରେ କରିପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ବିଷୟରେ। ପିଏମ କିସାନ ମାନଧନ ସ୍କିମ୍ର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନା ଅଧୀନରେ ପେନ୍ସନ୍ ବ୍ୟବସ୍ଥା ଅଛି। 18 ବର୍ଷରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି କୃଷକ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏହା ଅଧୀନରେ ଚାଷୀଙ୍କୁ ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। ଏହି ଯୋଜନା ଅଧୀନରେ ପଞ୍ଜୀକୃତ କୃଷକ ସର୍ବନିମ୍ନ ମାସିକ ଗ୍ୟାରେଣ୍ଟି ପେନ୍ସନ୍ 3000 କିମ୍ବା ବାର୍ଷିକ 36,000 ଟଙ୍କା ବୟସ ଅନୁଯାୟୀ ମାସିକ ବିନିଯୋଗରେ 60 ବର୍ଷ ବୟସ ପରେ ପାଇବେ। ଏଥିପାଇଁ ମାସିକ 55ରୁ 200 ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରାଯାଇପାରିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନରେ ପାରିବାରିକ ପେନ୍ସନ୍ର ବ୍ୟବସ୍ଥା ମଧ୍ୟ ରହିଛି। ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ 50% ପେନ୍ସନ୍ ପାଇବେ। ପାରିବାରିକ ପେନ୍ସନ୍ରେ କେବଳ ପତି ପତ୍ନୀ ଅନ୍ତର୍ଭୁକ୍ତ ରହିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ 2000 ଟଙ୍କାର ତିନୋଟି କିସ୍ତିରେ ସରକାର ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଚାଲିଯାଏ। ଯଦି ଏହାର ଆକାଉଣ୍ଟଧାରୀମାନେ ପେନ୍ସନ୍ ସ୍କିମ୍ ପିଏମ୍ କିଷାନ ମାନଧନରେ ଅଂଶଗ୍ରହଣ କରନ୍ତି, ତେବେ ସେମାନଙ୍କ ପଞ୍ଜୀକରଣ ସହଜରେ ହୋଇଯିବ। ଏଥିସହ ଯଦି କୃଷକ ଏକ ବିକଳ୍ପ ଚୟନ କରନ୍ତି, ତେବେ ପେନ୍ସନ୍ ଯୋଜନାରେ ପ୍ରତି ମାସରେ କଟାଯାଇଥିବା ଅବଦାନ ମଧ୍ୟ ଏହି ତିନୋଟି କିସ୍ତିରେ ପ୍ରାପ୍ତ ରାଶିରୁ କଟିଯିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ସର୍ବନିମ୍ନ 55 ଟଙ୍କା ଏବଂ ସର୍ବାଧିକ 200 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଗୋଟିଏ ବର୍ଷ ମଧ୍ୟରେ ଆପଣଙ୍କୁ ସର୍ବାଧିକ 2400 ଟଙ୍କା ଏବଂ ସର୍ବନିମ୍ନ 660 ଟଙ୍କା ଦେବାକୁ ପଡ଼ିବ। ଯଦିଓ 2400 ଟଙ୍କାର ସର୍ବାଧିକ ଅବଦାନ 6000ରୁ କଟାଯାଇଥାଏ, ତଥାପି 3600 ଟଙ୍କା ଆପଣଙ୍କ ଆକାଉଣ୍ଟରେ ରହିବ ଏବଂ ତାପରେ 60 ବର୍ଷ ବୟସ ହେବା ପରେ ଆପଣ ପ୍ରତି ମାସରେ 3000 ଟଙ୍କାର ପେନ୍ସନ୍ ସୁବିଧା ପାଇବେ। ଏହା ସହିତ 2000ର ତିନୋଟି କିସ୍ତି ମଧ୍ୟ ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟକୁ ଆସିବ। Bureau report, K News Odisha.